ନାଇଁ, ମୁଁ ତ ଚଢ଼ଉ ହେବା ଏବଂ ବାହାରେ ସରପ୍ରାଇଜ୍ ଚେକିଂ ହେବାଟା ମୁଁ ସ୍ୱାଗତ କରୁଛି। ଏଇଟା ଦରକାର ବି। ମଝିରେ ମଝିରେ ଆମେ ବି ଇଣ୍ଟରନାଲି ସରପ୍ରାଇଜ୍ କରୁ। ଏବେ 15 ତାରିଖ ଦିନ ବି ଆମେ କରିଥିଲୁ। ତ ବିଭିନ୍ନ ପ୍ରକାର ସଂସ୍କାରମୂଳକ କାର୍ଯ୍ୟକ୍ରମ ମୋତେ ଚେଷ୍ଟା ତ କରୁଛି ସେମାନଙ୍କୁ ରୂପାନ୍ତରିତ କରିବା ପାଇଁ, ଟ୍ରାନ୍ସଫର୍ମେସନ୍ ଆଣିବା ପାଇଁ। ତା ଭିତରେ କ'ଣ ହେଇଛି, ଗୋଟେ ମୋବାଇଲ ବାହାରିଛି, କଣ୍ଟ୍ରାବାଣ୍ଡ ଆର୍ଟିକଲ୍ସ କିଛି ନାହିଁ। ଆଉ ଏମିତି 100 200 ଏମିତି କାହା ପାଖରୁ ବାହାରିକି ପଇସା କିଛି ପାଇଛନ୍ତି। ଯେଉଁଟା ଅଧିକା ପଇସା ଅଛି ସେଇଟା ମୁଁ ତଦନ୍ତ କରୁଛି। ପେନ୍ଡ୍ରାଇଭ୍ ତ ଯେଉଁଟା ବାହାରିଛି ସେଇଟା ତାଙ୍କର ପୁରା ପ୍ରେୟାର ପାଇଁ ରଖୁଛନ୍ତି ସେମାନେ, ପେନ୍ଡ୍ରାଇଭ୍ଟା ନୁହେଁ। କନସର୍ନ ହେଉଛି ଆମର ମୋବାଇଲଟା କେମିତି ଆସିଲା, ମୋବାଇଲ ଯିବା କଥା ନୁହେଁ। ତାପରେ ମୁଁ ଯେଉଁ ଟାଇପ୍ର ଇଫୋର୍ଟ ନେଉଛି, ପ୍ରାୟ ବୋଧେ ଅନ୍ୟ କେଉଁଠି ଏମିତି ନେଉନଥିବେ, ଏତେ ଇଫୋର୍ଟ ନେଲା ପରେ ସେମାନଙ୍କୁ ଚେଞ୍ଜ କରିବା ପାଇଁ, ସେ ଯେଉଁ ଏଇ ଜିନିଷଟା ମୋବାଇଲଟା ଯିବାଟା ମୋତେ ଟିକେ ଗିଲ୍ଟି ଲାଗୁଛି। ମୁଁ ବି
ସାର୍, ଆଉ ଗୋଟେ କଥା ଆସୁଛି, ଭୋଜି ଭାତ କରି ସେମାନଙ୍କୁ କିଛି ଆପ୍ୟାୟିତ କରିବାକୁ ଚେଷ୍ଟା କରାଯାଇଛି ଭିତରେ?
ନାଇଁ, ଭୋଜି ଭାତ ତ ଆପଣମାନେ ଜାଣିଛନ୍ତି, ମଝିରେ ମଝିରେ ଆମେ ତାଙ୍କୁ କରନ୍ତି। ଆମେ ଭୋଜି କେମିତି ଧରନ୍ତୁ ଏଇ ଅବଜରଭେସନ୍
କିନ୍ତୁ କିଛି ନିର୍ଦ୍ଦିଷ୍ଟ ଲୋକଙ୍କ ପାଇଁ
ନା, ବାହାରୁ ଯୋଉ ଖାଇବା ଆସିବା, ବାହାରୁ ଭୋଜି କରିବା ମୋବାଇଲ।
ନା, ବାହାରୁ ଆସିବାଟା ନୁହେଁ।
ମ୍ୟାଡ଼ାମ
ନାଇଁ, ସେଇଟା ଠିକ୍ ନୁହେଁ। ଆମେ ଅବଜରଭେସନ୍ ଡେ ସମୟରେ ପ୍ରାୟ ଭୋଜି ହେଇଥିଲା, ତ ସେଇର ଗୋଟେ ମୁଁ ଦେଖୁଥିଲି ଯେଉଁ ଭିଡ଼ିଓଟା ଯାଇଛି, ସେଇ ସମୟରେ ହେଇଥିବ।
ଏ ଯାକ ବାହାରୁଛି।
ଏସ୍ପିଙ୍କ ସାଙ୍ଗରେ ମୁଁ କଥା ହେଉଥିଲି। ସେ ଜିନିଷଟା ଯେଉଁ ଜିନିଷଟା ଧରନ୍ତୁ ପଇସାଟା କଥା କହିଲେ, କାହା ପାଖରୁ 100 200, ଆମେ ଭିତରେ ଯେହେତୁ ମୋବାଇଲ ଆମ ଟେଲିଫୋନ୍ ବ୍ୟବସ୍ଥା ଅଛି ଆଉ କ୍ୟାଣ୍ଟିନ୍ ଅଛି, ତେଣୁ 200 ଟଙ୍କା ଭିତରେ ସେମାନଙ୍କୁ ଆମେ କରୁଛୁ, ଏଲାଉ କରୁଛୁ। ଜଣ ଜଣ ପାଖରେ ଅଧିକା ଯାହା ପାଖରେ ପଇସା ଅଛି ସେଇଟା ଆମେ ତଦନ୍ତ କରୁଛୁ, ସେ କେମିତି କେଉଁ
ସାର୍, ଯୋଉ ସାର୍,
ସାର୍, ପ୍ରାଇଭେଟ୍ ଜିମ୍
ପରିସ୍ଥିତିରେ ଯାଇଛି।
ଆଉ ଯୋଉ।
ସାମଗ୍ରୀ, ଷ୍ଟାମିନା ପାଉଡ଼ର, ଏଇ ଜିନିଷ ତ ସାର୍ ଟୋଟାଲ୍ ଆଲାଉ ନାହିଁ ସାର୍।
ଏସବୁ ଜିନିଷଟା ମିଳିବାଟା ଭିତରେ କେତେ ସୁରକ୍ଷିତ ସାର୍?
ପ୍ରୋଟିନ୍ ପାଉଡ଼ର ଯେଉଁ ଆଜି ବାହାରିଛି ସେଇଟା ବି ହଁ, ଜିମ୍ଟା ତ ଆମେ ଭିତରେ ଗୋଟେ ଫିକ୍ସড ଜିମ୍ କରିବା ପାଇଁ ଚେଷ୍ଟା କରୁଛୁ।
ଆଉ ଜିମ୍ ସାମଗ୍ରୀ।
ନା, ଆପଣ କରିବାଟା, ବାହାରୁ ଜିନିଷ
ପର୍ସନାଲ୍ ରଖିପାରିବେ ସାର୍।
ଆଉ ସେ ଯେଉଁ ମୋବାଇଲ ନା ଯେଉଁଟା ବାହାରିଛି ସେଇଟା ୱାର୍ଡ଼ ଭିତରୁ ନୁହେଁ, ସେ କରିଡ଼ରରୁ ବାହାରିଛି।
ଆସିବାଟା।